Guys, good morning. Welcome to my YouTube channel Rain Queen Barsha. ଆଜି ସେମିତି କିଛି ସ୍ପେଶାଲ ନୁହଁ, ଜଷ୍ଟ ଆଜି ବାଲେଶ୍ୱର ଯିବାର ଅଛି, ତ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇଦେବି ଆଉ କ'ଣ କ'ଣ ଯାଇକି କ'ଣ କ'ଣ କରୁଛି ତ ଆପଣମାନଙ୍କ ସହିତ ବି ସେୟାର କରିବି। ଭାବିଲି ଘରୁ ବାହାରିଛି ମାନେ ନିହାତି ଭିଡ଼ିଓ କରିବି। ସେମିତି କିଛି ବ୍ଲଗ୍ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ସକାଳେ ମାନେ ବ୍ଲଗ୍ ପୋଷ୍ଟ କରିପାରୁନି, ଏମିତି ସର୍ଟ ଭିଡ଼ିଓ ପୋଷ୍ଟ କରୁଛି। ତ ସେଥିପାଇଁ ଭାବିଲି ଆଜି ବାଲେଶ୍ୱର ଯିବି। ଆଜି ଟିକେ କ୍ଲାସ୍ ଯିବାର ଅଛି, ତ କ୍ଲାସ୍ ସାରିକି ବାଲେଶ୍ୱର ଯିବି। ଯାଇକି ମାନେ କ୍ଲାସ୍ ତ ବାଲେଶ୍ୱରରେ ହିଁ ହୁଏ, ମାନେ କ୍ଲାସ୍ ସାରିକି ତାପରେ ଟିକେ ଯିବା, ଦେଖିବା କ'ଣ ଖିଆପିଆ ଟିକେ କରିଦେବା। ତ ଆଜି ବହୁତ ଦିନ ପରେ, ମାନେ ନିହାତି ସେଲିବ୍ରେଟ୍ ପରଠୁ ଆଉ ଟୋଟାଲି ବାଲେଶ୍ୱର ଯାଇନି। ଆଜି ଯିବା, ବାଲେଶ୍ୱର ଯିବା। କ'ଣ ଖାଉଛି ଏମିତି ସେମିତି କିଛି ସ୍ପେଶାଲ୍ ନୁହଁ ଯେ ଆଜି ଯାଇକି ଏଟା ଖାଇମି ସେଟା ଖାଇମି, ସେମିତି କିଛି ସ୍ପେଶାଲ୍ ନୁହଁ। ଆଖିର ଯେଉଁଟା ଦେଖାଯିବ ସେଇଟା ଖାଇମି। ଆଉ ଭାବୁଛି ଆଜି ଟିକେ ଗୁପଚୁପ୍ ଖାଇମି, ଇଚ୍ଛା ବି ଟିକେ ଅଛି। ସକାଳୁ ସକାଳୁ ଇଚ୍ଛା ବି ଅଛି ଟିକେ ଗୁପଚୁପ୍ ଖାଇବା ପାଇଁ। ମୋ ଭଏସ୍ଟା ଠିକ୍ସେ ଶୁଭୁ ନଥିବ, କାହିଁକିନା ମୁଁ ଏବେ ଶୋଇକି ଉଠିଲି, ଭଏସ୍ଟା କ୍ଲିଅର୍ ବି ଆସୁନଥିବ, ତ ସେଥିପାଇଁ। ଟାଇମ୍ ବି ହେଇଗଲାଣି, ଏବେ ରେଡ଼ି ହେବା, ଯିବା ବାଲେଶ୍ୱର। ତ ମୁଁ ତ ଏବେ ରେଡ଼ି ହେଇନାହିଁ, ଏବେ ରେଡ଼ି ହେବି, ତାପରେ ସାଙ୍ଗକୁ ଗୋଟେ ନେଇକି ବି ଯିବି। ଗଲା ଟାଇମ୍ କ'ଣ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତିକି ମୁଁ କହିଥିଲି, ମୁଁ ରେଡ଼ି ହେଇସାରିଲା ପରେ ଏବେ ଗାଡ଼ିର ଏବେ ମୁଁ ରେଡ଼ି ଅଛି ଯିବା ପାଇଁ। ତ ଏବେ ସାଙ୍ଗ ଘରକୁ ଗୋଟେ ଯିବି, ସାଙ୍ଗ ଘରୁ ଆସିକି ସେପଟୁ ଯିବି, ସେପଟୁ ପୁଣି ତାକୁ ନେଇକି ଆସିକି ପୁଣି ଯିବା, କ୍ଲାସ୍ ଯିବା। ତ ଦେଖିପାରୁଥିବେ ଏଇ ଗେଟଅପ୍ରେ ଅଛି ରେଡ଼ି ହେଇକି। ଆଉ ବାଲେଶ୍ୱର ଆଜି ଭାବୁଥିଲି କିଛି କାମ ନାହିଁ, ବାସ୍ ଟିକେ ବୁଲାବୁଲି କରିମି, କିନ୍ତୁ ବାଲେଶ୍ୱର ଘରୁ ବାହାରିଲେ ମାନେ ହିଁ କାମ। ବାପା କହିଦେଲେ ଏଟା ଆଣିବୁ, ସେଟା ଆଣିବୁ, ମେଡ଼ିସିନ ଆଣିବୁ, ତ ଦୁନିଆ କାମ ପଡ଼ିଗଲା। ଭାବିଲି ଆଜି କିଛି କାମ ନାହିଁ, ବୁଲିମି, ବୁଲିକି କ'ଣ ଖିଆପିଆ କରିମି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେମି। କିନ୍ତୁ ତା ଭିତରେ ବି ଚେଷ୍ଟା କରିବି କ'ଣ କିଛି କରିବା ପାଇଁ, ତା ଭିତରେ ବି ଚେଷ୍ଟା କରିବି। ତଥାପି କାମ ପଡ଼ିଗଲା, କ'ଣ କରିବା? ଘରୁ ତ ଏମିତି କେହି ବାଲେଶ୍ୱର ଯାଉନାହାନ୍ତି, ଭାଇ ବି ନାହିଁ। ଭାଇ ଥିଲେ ସେ ସବୁବେଳେ ବାଲେଶ୍ୱର ଯାଇଥାନ୍ତା, କିଛି ନା କିଛି ଗୋଟେ କାମ କରିକି ଆସିଥାନ୍ତା। ତ ସିଏ ବି ଏବେ ଘରେ ନାହିଁ, କଟକରେ ଅଛି। ତ ସେଥିପାଇଁ ମୁଁ ଯାହା ବି ହେଲେ ଯାଉଛି, ମାନେ କିଛି ଗୋଟେ କରିଦେବା। ଘରେ ବି ବାପାଙ୍କର ବହୁତ କିଛି ଆଜି କାମ ଅଛି, ବାଲେଶ୍ୱର ଯାଉଛି ମାନେ ସେଇ ସବୁ ଇଏ କରିଦେବା। ତ ଏବେ ମୁଁ ଚାଲିଲି ବାଲେଶ୍ୱର, ଏବେ ସାଙ୍ଗ ଘରକୁ ଯିବି, ସାଙ୍ଗ ଘରୁ ହେଇକି ଯିବା। Bye bye. ମୁଁ ଆସିଗଲି ସେଇ ଜାଗାକୁ ସାଙ୍ଗକୁ ନେଇକି, ତ ତା ଘରୁ ନେଇକି ଏବେ ଯିବି, ଯାଇକି ଏବେ ଯିବା ବାଲେଶ୍ୱର। ମାନେ ତାକୁ ନେଇକି ଯିମି, ସେ ବହୁତ ବଡ଼ ମହାନ ବିଶିଷ୍ଟ ଲୋକ, ତ ତା ଘରକୁ ମୁଁ ଆସୁଛି ନେବା ପାଇଁ। ହଁ, କୁକୁର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ରାସ୍ତାରେ।
କୁଆଡ଼େ ଯାଉଛୁ? ହାଲକାରେ ଧନ୍ୟବାଦ ଆସି ଜାଣିଛୁ ନା? ଆଉ ଏଇ
ହେଲମେଟଟା ନିହାତି ପିନ୍ଧିବା ଦରକାର, କାରଣ ଏବେ କ୍ଲିୟର ଚାଲିଛି, ଚେକିଂ ଚାଲିଛି। ସେକେଣ୍ଡ ଏଇଟା ହେଉଛି ସେକେଣ୍ଡ, ଫାଷ୍ଟ ହେଉଛି ନିଜ ଦେହ ପାଇଁ ସୁରକ୍ଷିତ।
ଆଉ
ନିଜେ ବସିଲେ ବାପ ରାସ୍ତା ଜୀବନ ହେଲା, ରାସ୍ତା ସୁରକ୍ଷା ଜୀବନ ରକ୍ଷା।
ହଁ।
ତ ଏବେ ଆମେ ଆସିକି ପହଞ୍ଚିଗଲେ, ମାନେ କ୍ଲାସ୍ ସରିଗଲା, କ୍ଲାସ୍ ବି ଟିକେ ଯାଇଥିଲେ, କ୍ଲାସ୍ ସରିଗଲା। କ୍ଲାସ୍ ସରିଲା ପରେ ଟିକେ ଆସିକି ପହଞ୍ଚିଗଲେ ମାର୍କେଟ, କ'ଣ ଟିକେ କିଣାକିଣି କରିବା। ବାପାଙ୍କ ସେପଟେ କାମ ବି ଥିଲା, ସେପଟେ ବି ଯିବା। ଆମେ ପାରିକି ଆସିଲେ, ତଥାପି ଫାଷ୍ଟ ଏଇଠି କ'ଣ ଟିକେ କିଣାକିଣି କରିଦେବା, ତାପରେ ପଳେଇବା। ଆଉ କ୍ଲାସ୍ ସରୁ ସରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବି ଟିକେ ଆସିବା ପାଇଁ ଲେଟ୍ ହେଲା। ତ ଜଲ୍ଦି ଜଲ୍ଦି ବି ଆମେ ପଳେଇବା। ଏଇଠି ଦେଖିବାର ଅଛି, ଦେଖେଇ ଦିଅନ୍ତୁ ଟିକେ ସମସ୍ତଙ୍କୁ। କ୍ୟାମେରାମ୍ୟାନ୍ ରଶ୍ମି ରାଣୀ ସେଠି।
ଏଇ ସବୁ ପ୍ରକାର ଫଳ, ପନିପରିବା, ଡ୍ରେସ୍ ସବୁ ମିଳେ।
ସବୁ ପ୍ରକାର ମିଳେ ଆଉ ବହୁତ ଶସ୍ତାରେ। ଲୋକ କୁହନ୍ତି ଶସ୍ତାରେ, ତ ଆମେ କେବେ ଦେଖିନା, ଯେତେ ଶସ୍ତା କୁହନ୍ତି ସେତେ ହିନସ୍ତା, କିନ୍ତୁ ନା, ଏଠି ବହୁତ ଭଲ ଅଛି, ଫ୍ରେଶ୍ ଦେଖାହେଉଛି ଜିନିଷ। ତ ଆପଣମାନେ ବି ଆସନ୍ତୁ, ଓଭରବ୍ରିଜ୍ ତଳେ କିଣିକି ଯାଆନ୍ତୁ। ଆମେ ଆଉ ଆଗକୁ କ'ଣ କ'ଣ ଯିବା, ସେ ସପିଂ ମଲ୍ ଯିବା।
ଯାଇକି କ'ଣ ଟିକେ କିଣାକିଣି କରିବା।
ତ ଏବେ ଆମେ ପହଞ୍ଚିଗଲେ ଟାଇଟନ୍ ସୋରୁମ୍କୁ। ମୁଁ କହୁଥିଲି ବାପାଙ୍କର କିଛି କାମ ଥିଲା, ତ ୱାଚ୍ ନେବାର ଥିଲା। ଏବେ ଆମେ ଆସିକି ପହଞ୍ଚିଗଲେ।
ଚଷମା ବି ଦେଖିକି ନେଉଛି।
ଓ।
ଜଳୁଛି।
ଜଳୁଛି।
ଡ୍ରେସ୍ କଲର୍ ଭଲ ମାନୁଛି ନା? ଏଇ ଡ୍ରେସ୍କୁ ଏଇ କଲର୍ଟା ଭଲ ମାନୁଛି।
ସେଇଟା ଏଇଟା ଟ୍ରାଏ କର। କୁଆଡ଼େ ଗଲା? ଏଇଟା।
ଏଇଟା ହେଉଛି ମାମୁନି ମ୍ୟାଡ଼ାମଙ୍କ ପସନ୍ଦ।
ମୋ ପସନ୍ଦ। ଏଇଟା ଗୋଟେ ହେଲା।
ସବୁ କଣ ହଳଦିଆ ହଳଦିଆ ଦେଖାଯାଉଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖ।
ଦିଟା।
ଏଇ ଘଣ୍ଟାଟା ଭଲ ଲାଗୁଛି।
ଏଇଟା।
ଟାଇଟନ୍ ଦେଖି ୱାଚ୍ ଭଲ ଲାଗୁଛି। ଭଲ ଭଲ ୱାଚ୍ ସବୁ ଅଛି। ଏଇ ୱାଚ୍ଟା ବି ଭଲ ଲାଗୁଛି। ଏସବୁ ଜେଣ୍ଟସ୍ ସବୁ ଟାଇଟନରେ ରହୁଛି ୱାଚ୍। ଏବେ ଆମେ ଯିବା, ଚାଲ। ଏବେ ଆମେ ଯିବା, ଆମର ତ କାମ ସରିଗଲା। ମୁଁ ଯେଉଁଥିପାଇଁ କହୁଥିଲି ବାପାଙ୍କର କିଛି କାମ ଥିଲା, ଗୋଟେ ୱାଚ୍ ଆଣିବାର ଥିଲା, ତ ସେ କାମ ସରିଗଲା। ଆପଣ ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ଚିଡ଼ିଆ ପୁଲ। ଉପରେ ଟାଇଟନ୍ ରେନବୋ ଅଛି, ଉପରେ ଟାଇଟନ୍ ଦେଖିପାରୁଥିବେ। ଟାଇଟନ୍ ସାମ୍ନାରେ ଇଚ୍ଛା ହେଲା ଆଜି ଗୁପଚୁପ୍ ଖାଇତେ, ତ ସେଥିପାଇଁ ଆମେ ସେପଟେ ପଳେଇଗଲେ ଗୁପଚୁପ୍ ଖାଇବା ପାଇଁ। ସେପଟେ ଦେଖିପାରୁଥିବେ ଜାଗାଟା, ଗୁପଚୁପ୍ ଯେଉଁଠି ବିକ୍ରି ହେଉଛି, ସେଇଠିକି ଯିବା ଏବେ, ଗୁପଚୁପ୍ ଖାଇକି ଆସିବା।
ହଁ, ଦେଖାଉନି ଗୁପଚୁପ।
ପାର୍କିଂ ଏଇଠି କଲେ ତ ଗୁପଚୁପ୍ ଖାଇଦେବା, ତାପରେ ଆଉ ତ କିଛି କାମ ନାହିଁ। କ'ଣ ଟିକେ ମେଡ଼ିସିନ ନେଇଯିବା, ତାପରେ ଘରକୁ ଯିବା। ଦେଖିପାରୁଥିବେ, ଆମେ ଏବେ ଗୁପଚୁପ୍ ଦୋକାନରେ ଆସିକି ପହଞ୍ଚି ଯାଇଛେ। ଏ ଗୁପଚୁପ୍ ପିଆଜ ଟିକେ, ପିଆଜ ପଡ଼ୁଛି ତ?
ପିଆଜ, ହଁ।
ହଁ, ପିଆଜ ଟିକେ ପକେଇବା ଅଧିକ। ଏଇ ପତ୍ର ଦେଖା, ଏଇ ପତ୍ର ନେବାର କାରଣ ଛୋଟବେଳ କଥା ମନେ ପଡ଼ିଗଲା। ପତ୍ରରେ ଆଗରୁ ଆମେ ଖାଉଥିଲେ ଗୁପଚୁପ୍, ଏବେ ସିନା ଦନା ହେଇଗଲା, କିନ୍ତୁ ଆଜି ମୁଁ ବହୁତ ଦିନ ପରେ ପତ୍ରରେ ଖାଉଛି। ଦେଖିପାରୁଥିବେ ପତ୍ର, ମାନେ ଛୋଟବେଳୁ ଯେମିତି ଛୋଟବେଳେ ସମସ୍ତେ ବି ଏମିତି ପତ୍ରରେ ଖାଉଥିଲେ। ତାପରେ ଏବେ ଏବେ ଦୋନା ବାହାରିଲା, ପୁଣି ଫାର୍ଷ୍ଟ ଟାଇମ୍ ମୁଁ କେତେ ବର୍ଷ ପରେ ଏମିତି ପତ୍ରରେ ଖାଉଛି।
ଆଳୁ ଦେବେନି? ଆଳୁ ନା।
ତ ଏବେ ଆମେ ଗୁପଚୁପ୍ ଖାଇସାରିଲେ, ବହୁତ ହିଁ ଟେଷ୍ଟ ଥିଲା। ଦେଖିପାରୁଥିବେ, ଯେଉଁ ଟାଇଟନ୍ ଆମେ ୱାଚ୍ କିଣିଲେ ତାରି ସାମ୍ନାରେ, ମାନେ ଏପଟେ
ଶୁଭମ ଗୁପଚୁପ ଦୋକାନ।
ଗୁପଚୁପ ଦୋକାନଟା ନାଁ କ'ଣ କହିଲେ?
ଶୁଭମ।
ମାନେ ଆପଣଙ୍କ ନାଁ ଶୁଭମ?
ମୋ ପୁଅ।
ଆଚ୍ଛା, ୟାଙ୍କ ପୁଅ ନାଁ ଶୁଭମ, ତ ସେଥିପାଇଁ ଗୁପଚୁପ ଦୋକାନଟା ଶୁଭମ ଗୁପଚୁପ ନାଁ ରଖିଛନ୍ତି। ସମସ୍ତେ ଆସନ୍ତୁ, ଖାଆନ୍ତୁ, ଆଉ ବହୁତ ହିଁ ଟେଷ୍ଟ ଅଛି ଗୁପଚୁପ ଆମର। ତ ଏଇଠି ଆସନ୍ତି ଦିନ ଲୋକ ହୁଅନ୍ତି?
ଆଭେଲେବୁଲ।
ଆଚ୍ଛା, ସମସ୍ତେ କୁହନ୍ତି ଯେ ଟେଷ୍ଟ ହେଇଛି ବୋଲି?
କହିଲି ପରେ ଆପଣ ଏବେ ଖୋଲିବି।
ଆଜ୍ଞା।
ରାତି 10ଟା।
ଆଉ ଏଠି ଗୁପଚୁପ ଆଉ କ'ଣ ବିକନ୍ତି?
ଭେଲପୁରୀ।
ଆଚ୍ଛା, ସେପଟେ ଭେଲପୁରୀ ବି ରହିଛି?
ପରା।
ଆଚ୍ଛା, ଦେଖିପାରୁଥିବେ ଏପଟେ ଭେଲପୁରୀ ବି ରହିଛି। ଦେଖନ୍ତୁ, ଭେଲପୁରୀ ରହିଛି ପ୍ଲସ୍ ଗୁପଚୁପ ରହିଛି। ଯାହାକୁ ଯୋଉଟା ଇଚ୍ଛା ହବ ସେ ସେଇଟା ହିଁ ଆସିକି ଖାଇବ। ଆଉ ଏଠି ବହୁତ ଟେଷ୍ଟି ବି ବନଉଛନ୍ତି। ଭେଲପୁରୀ କେତେ ମିନିଟ୍ ଲାଗେ?
ଗୋଟେ ମିନିଟ୍।
ଗୋଟେ ମିନିଟ୍ରେ ଭେଲପୁରୀ ରେଡି?
ଆଉ ତା ମସଲା ତ ରେଡି, ଖାଲି ଗାଜର, କାକୁଡ଼ି, ଝୁଡ଼ୁଜା, ସସ୍, ଦହି।
ଆଚ୍ଛା, ଗୋଟେ ମିନିଟ୍ରେ ଏଠି ସେ ରେଡି କରିଦେଉଛନ୍ତି। ଯାହାର କିଛି କାମ ବି ଥିବ ସେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଉପରେ ଡିପେଣ୍ଡ କରେ, ଖାଆନ୍ତୁ, ଚାଲନ୍ତୁ। ଆଉ ସାଙ୍ଗେ ସାଙ୍ଗେ ରେଡି ବି କରିଦେଉଛନ୍ତି ଭାଇ। ତ ଏବେ ଆମେ ଆସିଲେ, ଧନ୍ୟବାଦ। ଏବେ ଗୁପଚୁପ ଖାଇବା ସରିଲା, ତାପରେ ଟିକେ ଖାଲି ଯିବା ମେଡ଼ିସିନ ନେଇ ଆସିବା। ମେଡ଼ିସିନ ନେଇଗଲେ ସବୁ କାମ ସରିଯିବ, ତାପରେ ଆମେ ଘରକୁ ପଳେଇବା, ରିଟର୍ନ।
ରିଟର୍ନ। ରିଟର୍ନ ମାରିବା ଘରକୁ।
ଦେଖିପାରୁଥିଲେ ମୋର ଏଇ କାମ, ଆଉ ମାନେ ଏତେ ବି କିଛି କାମ ନଥିଲା। ଭାବୁଥିଲି ଆଜି କିଛି କାମ ନାହିଁ, ବୁଲିମି ଟିକେ, ଭିଡ଼ିଓ କରିମି, ଏହା ହିଁ ଭାବୁଥିଲି। କିନ୍ତୁ ଆସିବା ଟାଇମ୍ରେ ବାପାଙ୍କର ଏ କାମ, ସେ କାମ, ମାର ଏ କାମ, ତ ଦୁନିଆ କାମ ପଡ଼ିଗଲା। ତ ସେଥିପାଇଁ କିଛି ଟିକେ ଗଲାବେଳକୁ ସବୁ କିଣାକିଣି ନେଇ କରିକି ପଳେଇବା। ତ ୱାଚ୍ କାମ ସରିଲା, ଏବେ ମେଡ଼ିସିନ କାମ ବି ସରିଯିବ, ତାପରେ ଘରକୁ ପଳେଇବା। ଆଉ ଏଠୁ ଗ୍ୟାସ୍ ବେଲୁନ।
ହଁ।
ପାସୱାର୍ଡ ମନେ ଅଛି?
ହଁ।
ପାସୱାର୍ଡ ଲକ୍ଷ୍ମୀ ମେଡିକାଲ ଷ୍ଟୋର।
ତା ଆବାଜ କିନ୍ତୁ ଆସୁଥିବନି। ଓଏ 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 ଓଏ। ହଁ।
ଟିକେ ମେଡ଼ିସିନ ଆମର ଯେତେବେଳେ ବି ଯେଉଁ ବି ମେଡ଼ିସିନ ଆସେ, ସବୁବେଳେ ଏଇ ଜାଗାରେ ହିଁ ଆସେ, କାରଣ ଏଇ ଜାଗାରେ ବହୁତ ଭଲ, ମାନେ ମେଡ଼ିସିନ ବି ବହୁତ ଭଲ ଦିଏ, 20% ଡିସକାଉଣ୍ଟ ବି ଦିଏ। ତ ଆଉ ଏଇଠି ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ହୁଏ। ମୋ ମୁହଁ ଦେଖାଉଛି ନା ଖାଲି ଓଠ ଦେଖାଉଛି? ଏଇଠି ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ହୁଏ, ତ ସେଥିପାଇଁ ମୁଁ ଆସିଛି ଏଇଠିକି ଟିକେ ମେଡ଼ିସିନ ନେଇକି ପଳେଇବି।
ଚଲ, ଅପମାନ କରିଦେବୁ। କହିଦେ।
ଏବେ ଆମେ ଖାଲି ଘରକୁ ଯିବାର ବାକି ଅଛି, ସବୁ କାମ ସରିଗଲା, ଏବେ ଖାଲି ଘରକୁ ଯିବାର ବାକି ଅଛି। ତ ଚାଲ ଯିବା ଘରକୁ।
ଚିକେନ ବିରିୟାନୀ।
ଏଠି ବିରିୟାନୀ ଦିନେ ଆସିକି ଖାଇକି ଯିବା।
ହଉ।
ଆଜି ଖାଇଥାନ୍ତେ ବିରିୟାନୀ, ବାସ୍ ଖାଲି ଗୁପଚୁପ ଖାଇଦେଲେ ପେଟ ବି ଫୁଲ ହେଇଗଲା, ଗୁପଚୁପ ଟିକେ ଖାଇଦେଲେ ବେଶୀ। ତ ସେଥିପାଇଁ ଆଉ କେବେ ଗୋଟେ ଆସିବା, ବିରିୟାନୀ ଏଇଠି ଖାଇକି ଯିବା, ହେଲା?
ହୁଁ, ଯିଏ ଖାଇବା ଆସିବ, ବର୍ଷା ପାଟି ଦବ।
ଯିଏ ଖାଇବ ଆସିବ, ମୁଁ ପାଟି ଦେମି।
ଆମ କଲେଜ ରାସ୍ତା, ଏଇଠି ଆମେ ଡ୍ରେସ୍ ଦେଖୁ।
ଏଇଠି ଆମେ ଡ୍ରେସ୍ ଦେଖୁ, ଏପଟେ ନୁହଁ, ସେପଟେ ବି ରହିଯାଇଛି। ତ ସବୁବେଳେ ଆମେ ବସ୍ରେ ଓହ୍ଲେଇବା, ସେଠି ବସ୍ରେ ଓହ୍ଲେଇବା, ସେପଟେ ବସ୍ରେ ଓହ୍ଲେଇକି ଚାଲି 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 ଯିବା। ଏଇ ଗୋଟେ ହେଉଛି ଆମ କଲେଜ ରାସ୍ତା। ଏଇଠି ଆମେ ବସ୍ରେ ଓହ୍ଲେଇବା, ଏଇଠି ଆମେ ବସ୍ରେ ଓହ୍ଲେଇକି ଚାଲି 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 କଲେଜ। ଦିନେ କଲେଜ ଆଡ଼େ ଯିବା, ବୁଲିକି ଆସିବା।
ସେଦିନ ମୁଁ ଯିମିନି କିନ୍ତୁ। ଏଇଟା ହଉଛି ଗଡ଼ଗଡ଼ିଆ ଛକ। ଏଇଠି ବିରିୟାନୀ ମସ୍ତ ମିଳେ।
ବହୁତ ଟେଷ୍ଟି ବିରିୟାନୀ ଖାଇଛି, ବହୁତ ଟେଷ୍ଟି ଲାଗେ। ଏବେ ଆମ ନୂଆ ସେ ପୋଖରୀଟା ନୂଆ ତିଆରି ହେଉଛି।
ପୋଖରୀ।
ସେପଟେ ବା, ସେପଟେ ନୂଆ ତିଆରି ହେଉଛି। ଏପଟେ ଫୁଲ ଦୋକାନ।
ଏଇଟା ଫୁଲ ଦୋକାନ, କମେଣ୍ଟ ମାରନ୍ତି ଆମକୁ କଲେଜ ପାଇଁ। ଆଉ କ'ଣ?
ବାଲେଶ୍ୱର ସବୁଠୁ ବଡ଼ ମସଜିଦ୍ ଭୁଜାଖିଆ ପୀର। ଏଇଟା ଆମ ଭୁଜାଖିଆ ପୀର। ଏଠିକି ବହୁତ ଲୋକ ଆସନ୍ତି, ଦେଖନ୍ତି, ବୁଲନ୍ତି, ଯାଆନ୍ତି। ବହୁତ ଲୋକ ବୁଲିବା ପାଇଁ ଏଠିକି ଆସନ୍ତି। ସବୁଠୁ ବଡ଼ ମସଜିଦ୍ ବାଲେଶ୍ୱର ଭୁଜାଖିଆ ପୀର।
ସାଇ କଲେଜ। ଆଜି ବହୁତ ପିଲା ଅଛନ୍ତି, କାହିଁକିନା ଆଜି ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଆଜି ପିଲା ବହୁତ ଅଛନ୍ତି। ତ ଏପଟେ ଗୋଟେ ସତ୍ୟସାଇ କଲେଜ ଆଉ ଏପଟେ ଗୋଟେ ନୂଆ କଲେଜ ଷ୍ଟାର୍ଟ ହେଉଛି। ଯିବା ରାସ୍ତାର ଲାଷ୍ଟ ଦୃଶ୍ୟ। ୟା ପରେ ଆଉ କିଛି ବି ସେମିତି ଦୃଶ୍ୟ ନାହିଁ। ଡାଇରେକ୍ଟ ଏବେ ଆମେ ଯାଇ ଘରେ ପହଞ୍ଚିବା। ଯେଉଁମାନେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଯେଉଁମାନେ ବି ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। କିଛି ବି ଭୁଲ ହଉ କି ଠିକ୍ ହଉ, କିଛି ହେଲା କାମ, କିଛି ନହେଲା, ଏଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ନିହାତି କିଛି ଭଲଟା ୟାଠାରୁ କିଛି ଭଲ ଇମ୍ପ୍ରୁଭ୍ କରିବି। ତ ସେତିକି ପର୍ଯ୍ୟନ୍ତ ମୁଁ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।